ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ଯୁବ ଶକ୍ତିର ଶକ୍ତିମାନ ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ। ଯୁବ ଶକ୍ତିର ଶକ୍ତିମାନ ରାହୁଲ ଗାନ୍ଧୀ ଜିନ୍ଦାବାଦ। ମସୁଦ ଅଲି ଜିନ୍ଦାବାଦ, ଜିନ୍ଦାବାଦ। ଯୁବ ଶକ୍ତିର ଶକ୍ତିମାନ ମସୁଦ ଅଲି ଜିନ୍ଦାବାଦ। ଶହୀଦ ମତଲୁବ ଅଲି ଅମର ରହେ, ଶହୀଦ ମତଲୁବ ଅଲି ଅମର ରହେ। Down, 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 down. ନାରୀ ନିର୍ଯାତନାକାରୀ ମୋହନ ସରକାର ଡାଉନ, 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 ଡାଉନ। ନାରୀ ନିର୍ଯାତନାକାରୀ ମୋହନ ସରକାର ଡାଉନ, ଡାଉନ। ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମସୁଦ ଅଲି ଜିନ୍ଦାବାଦ।
ନ୍ୟାୟ ଆମର ଦାବି, ପୀଡ଼ିତାର ନ୍ୟାୟ, ପୀଡ଼ିତାକୁ ନ୍ୟାୟ ଆମର ଦାବି। ଡବଲ ଇଞ୍ଜିନ ସରକାର ହାୟ ହାୟ, ଡବଲ ଇଞ୍ଜିନ ସରକାର ହାୟ ହାୟ, ନାରୀ ହତ୍ୟାକାରୀ ମୋହନ ସରକାର ହାୟ ହାୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀର ଇସ୍ତଫା ଆମର ଦାବି, ମୋହନ ମାଝୀର ଇସ୍ତଫା ଆମର ଦାବି। ଶିକ୍ଷା ମନ୍ତ୍ରୀ ସୁରଜ ବଂଶୀର ଆମ ଇସ୍ତଫା ଆମର ଦାବି। ମୋହନ ସରକାର ହାୟ ହାୟ। ସୌମ୍ୟଶ୍ରୀକୁ ନ୍ୟାୟ ଆମର ଦାବି, ସୌମ୍ୟଶ୍ରୀକୁ ନ୍ୟାୟ ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦାସ ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ। ଯୁବ ଶକ୍ତିର ଶକ୍ତି ମୋହନ ସରକାର ଇସ୍ତଫା ଆମର ଦାବି।
ଆପଣମାନେ ସିଧାସଳଖ ଦେଖୁଛନ୍ତି, ଯେହେତୁ ଆଜି କଂଗ୍ରେସର ପିସି ସଭାପତି ଯେ ଭକ୍ତ ଦାସ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅଲ ଓଡ଼ିଶା ଆଜି ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ମାହାଙ୍ଗାରେ ଆସି ସିଧାସଳଖ ପହଞ୍ଚିଛେ ମେଟ୍ରୋ ଟିଭି ମାଧ୍ୟମରେ। ଆମ ପାଖରେ ଅଛନ୍ତି ମାସୁଦ ଅଲି, ଆପଣଙ୍କୁ ସ୍ୱାଗତ ଜଣାଇବା ମେଟ୍ରୋ ଟିଭି ମାଧ୍ୟମରେ। କଣ କହିବେ, ଯେହେତୁ ପ୍ରଭାବ ଆଜି ପଡିଛି କୋଉଭଳି ଭାବେ?
ଆପଣମାନେ ନିଜେ ଦେଖୁଥିବେ ଜନସାଧାରଣ ଭାବେ କିଭଳି ଭାବରେ ଆମର ମାନ୍ୟବର କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଆହ୍ୱାନକୁ ସମର୍ଥନ କରି ଆଜି ପୁରା ଓଡ଼ିଶା ବନ୍ଦ ହେଇଛି। ତାର ପ୍ରଭାବ ମାହାଙ୍ଗାରେ ବି ଦେଖିପାରୁଥିବେ। ବହୁ ସଂଖ୍ୟାରେ ଏଠି ଆମେ ଏକାଠି ହେଇ ଆମର ନେତା ଭକ୍ତ ଦାସଙ୍କର ହାତମୁଠାକୁ ଟାଣ କରିବା ପାଇଁ ତାଙ୍କ ଆହ୍ୱାନକୁ ଆମେ ଏଠି କାର୍ଯ୍ୟକାରୀ କରିଛୁ। ଏଠି ସମସ୍ତେ ଯୁବ ଛାତ୍ର ଗୋଷ୍ଠୀ ଏକାଠି ହେଇ ଆଜି ଏଠି ଓସ୍ତମୂଳ ଖନ୍ଦଳ ଠାରେ ରାସ୍ତା ରୋକ ଓଡ଼ିଶା ବନ୍ଦକୁ ସଫଳ କରିଛୁ।
ଆମ ସହିତ ଯୋଡି ହେଇଛନ୍ତି ଦୀପକ ଦାସ ଯିଏ ଅଛନ୍ତି, ଦୀପକ ମହାନ୍ତି ଆଡଭୋକେଟ ଅଛନ୍ତି। ଯେହେତୁ ଆମେ ଦେଖିବା ବାଲେଶ୍ୱରରେ ଯୋଉ ସୌମ୍ୟାଶ୍ରୀଙ୍କର ଆଜି ମାନେ ସାରା ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଏ କଥାଟା ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯୋଉ ତାଙ୍କର ନ୍ୟାୟ ପାଇଁ ସେ ଦୀର୍ଘ ଦିନ ହେଲାଣି ତାଙ୍କର ଯୋଉ ଜଣେଇଥିଲେ, କେବଳ ତାଙ୍କର ଡିପାର୍ଟମେଣ୍ଟ ନୁହଁ, ଅନ୍ୟମାନଙ୍କୁ ମଧ୍ୟ ଜଣାଇଥିଲେ, ସେଥିରେ କୌଣସି ହସ୍ତକ୍ଷେପ ନ ହେବାରୁ ବାଧ୍ୟ ହେଇକି ସେ ନିଷ୍ପତ୍ତି ନେଇଥିଲେ, ମୃତାହତ ହେଇଥିଲେ। ଏଇଭଳି କ୍ଷେତ୍ରକୁ ମାନେ ଆଜି କେବଳ ଏଇ ଗୋଟିଏ ଝିଅ ନୁହଁ, ଗୋପାଳପୁରରେ ମଧ୍ୟ ଏଇଭଳି ଘଟଣା ଘଟିଛି। ତ ବର୍ଷକ ଭିତରେ ପ୍ରାୟ ବିଜେପି ସରକାର ଭିତରେ ଅନେକ କିଛି ଘଟଣା ଘଟିଲାଣି, କଣ କହିବେ ଆକୁ ନେଇ?
ଦେଖନ୍ତୁ, ଏଇ ଯୋଉ ଏଫଏମ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଯୋଉ ଭାବରେ ଆତ୍ମାହୁତି ଦେଲା, ତା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ କେବଳ ବାଲେଶ୍ୱର ନୁହଁ, ସାରା ଓଡ଼ିଶାରେ ପ୍ରଭାବ ପଡ଼ିଛି। ଏବଂ ନିଜେ ଯେଭଳି ଭାବରେ ସେ ତାଙ୍କ ବୟାନ ଦେଇଥିଲା, ତା ପୂର୍ବରୁ ତାଙ୍କ ଯୋଉ ଶିକ୍ଷକ, ଯୋଉ ଅଧ୍ୟାପକ ସମୀର ସାହୁ ଏବଂ ଅଧ୍ୟକ୍ଷ ଦିଲୀପ ଘୋଷ ଯେଉଁଭଳି ଭାବରେ ତାକୁ ନିର୍ଯାତିତ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ଫେଭର କରୁଥିଲେ, ତେଣୁ ତାର ଯେଉଁଭଳି ଭାବରେ କରୁଣ ପରିଣତି ଘଟିଲା, ଗୋଟେ ସୌମ୍ୟାଶ୍ରୀ ଛାତ୍ରୀ ଆତ୍ମାହୁତି ଦେବାକୁ ବାଧ୍ୟ ହେଲା। ଏବଂ ବର୍ତ୍ତମାନ ଆମେ ଚାହୁଁଛୁ, ଏଇ ଯୋଉ ନିକମା ସରକାର ଅଛି, ବିଜେପି ସରକାର ଅଛି, ମୋହନ ମାଝୀ ସରକାର ଅଛି, ଏବଂ ଯିଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ଯିଏ ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ ସୁରଜ ସିଂ, ତାଙ୍କ ଇସ୍ତଫା ଦାବି କରୁଛୁ। ଏବଂ ଏହାର ଜୁଡିସିଆରୀ ତଦନ୍ତ ମଧ୍ୟ ଆମେ କରୁଛୁ। ଆର ଯେଭଳି ଭାବରେ ଓଡ଼ିଶାର ହାଇକୋର୍ଟର ଜଣେ ଷ୍ଟାଣ୍ଡିଂ ବିଚାରପତିକୁ ନେଇ ଆର ଜୁଡିସିଆଲ ତଦନ୍ତ କରାଯାଉ ଏବଂ କ୍ରାଇମ ବ୍ରାଞ୍ଚକୁ ଦେଇଛି ସରକାର ହସ୍ତକ୍ଷେପ କରିବା ପାଇଁ, ଆମେ କ୍ରାଇମ ବ୍ରାଞ୍ଚ ନ ଦେଇ ସିବିଆଇ ଦିଆଯାଉ। ଏ କାର୍ଯ୍ୟକ୍ରମକୁ ଦୃଢ଼ ଭାବରେ ଇଏ କରିବା ପାଇଁ, ତଦନ୍ତ କରିବା ପାଇଁ।
ଆଚ୍ଛା, ଆର ପ୍ରଭାବ ଆଜି ଯୋଉ ଓଡ଼ିଶା ସାରା ଆଜି ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ପ୍ରଭାବ ପଡିବ ବୋଲି ଆପଣ
ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଛି। ମାହାଙ୍ଗା କଂଗ୍ରେସ ଆଜି ଭକ୍ତ ଦାସ ପିସିସି ସଭାପତିଙ୍କ ଆହ୍ୱାନରେ ଯେଭଳି ଭାବରେ ଆଜି ମାହାଙ୍ଗାରେ ଯୁବ ନେତା, କଂଗ୍ରେସ ନେତା ଶେଖ ମତଲୁବ ଅଲିଙ୍କ ସୁପୁତ୍ର ଶେଖ ମସୁଦ ଅଲିଙ୍କ ନେତୃତ୍ୱରେ ଯେଭଳି ଭାବରେ ଆଜି ଏ ସମର୍ଥନ ଆଜି କରାଯାଉଛି।
ବହୁ ଯୁବକ, ଛାତ୍ର, ଜନସାଧାରଣ ସାମିଲ ହୋଇଛନ୍ତି ଏହି ଆନ୍ଦୋଳନ ସଫଳ କରିବା ପାଇଁ। ସକାଳ 8ଟାରୁ ଆମେ ବସିଛୁ, ଏପର୍ଯ୍ୟନ୍ତ କୌଣସି ଗାଡ଼ି ମଟର ଚଳାଚଳ ନାହିଁ। ଏ ସ୍କୁଲ ବନ୍ଦ, କଲେଜ ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ, ଅଫିସ କାର୍ଯ୍ୟାଳୟ ବନ୍ଦ, ତହସିଲ ବନ୍ଦ ଏବଂ ବ୍ଲକ ଅଫିସ ମଧ୍ୟ ବନ୍ଦ ହେଇଛି, ସବ ବନ୍ଦ ହେଇଛି। ଯୁବ ନେତା ମସୁଦ ଅଲ୍ଲୀଙ୍କ ସମର୍ଥନରେ ଆଜି ସଫଳ ହୋଇଛି।
କଣ କହିବେ? ଆଉ ଜଣେ ଯୁବ ନେତା ଅଛନ୍ତି, କଣ କହିବେ ଯେହେତୁ ଆଜି
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାରେ ଆମର ଏଫଏମ କଲେଜର ଛାତ୍ରୀ, ତାକୁ ବାଧ୍ୟ କରାଯାଇଥିଲା, ଯାହାକି ସେ ଆତ୍ମହତ୍ୟା କଲା ବା ଆତ୍ମାହୁତି ଦେଲା। ତେଣୁ ସେ ପାଇଁ ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ଏବଂ ଆମର ମାହାଙ୍ଗାର ଯୁବ ନେତୃତ୍ୱ ସେକ ମାସୁଦ ଅଲି, ତାଙ୍କ ନେତୃତ୍ୱରେ ଆମେ ଆଜି ମାହାଙ୍ଗା ଖଣ୍ଡୋଳ ଠାରେ ରାସ୍ତା ଅବରୋଧ କରିଛୁ ଯେ ସେ ସୌମ୍ୟଶ୍ରୀ ବିଶିକି କିଭଳି ନ୍ୟାୟ ମିଳିବ, ସେ ପାଇଁ ଆମେ ଆଜି ଏଠି ଅବରୋଧ କରିଛୁ।
ନିଶ୍ଚିତ ଭାବେ ଶୁଣୁଥିଲି ଯେଉଁଭଳି ଭାବେ ଆଉ ଜଣେ ଅଛନ୍ତି, ଆମର ଯୁବ ନେତା ଅଛନ୍ତି, କଣ କହିବେ? ଯେହେତୁ ଆପଣ କହୁଛନ୍ତି କେବଳ ଯଦି ଆଡଭୋକେଟ କହିଲେ ଯେ କେବଳ ଏଇ ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ ହେଲେ ମାନେ ତାକୁ ସାଟିସ୍ଫାକ୍ସନ ହଉନି, ତାକୁ ସିବିଆଇ ତଦନ୍ତ ଦରକାର, ଏଥିରେ କି ଏକମତ ନା ନାହିଁ?
ମୁଁ ଏଥିରେ ଆଜ୍ଞା ଏକମତ। ତାଙ୍କୁ ଯେପରି ଭାବରେ ନିର୍ଯାତନା ଆଗରୁ ଦିଆଯାଉଥିଲା ସେ ଛାତ୍ରୀଙ୍କି, ଯାହା ସେ ସରକାରଙ୍କୁ ଲିଖିତ ଦେଇଥିଲେ, ଡିପାର୍ଟମେଣ୍ଟକୁ ଲିଖିତ ଆକାରରେ ଦେଇଥିଲେ, ହାୟର ଅଥରିଟିଙ୍କୁ ଲିଖିତ ଆକାର ଦେଇଥିଲେ, କିନ୍ତୁ ସରକାର ସେ ବିଷୟରେ କର୍ଣ୍ଣପାତ କଲେ ନାହିଁ। ଯାହାର ପରିଣତି ହେଲା, ସେ ନିଜ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା କଲେ ଏବଂ ତା ପଛରେ ଯୋଉ ରହସ୍ୟ ଅଛି ତାକୁ ଉନ୍ମୋଚନ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସିବିଆଇ ଇନକ୍ୱାରି ନିଶ୍ଚିତ ଭାବରେ ହେବା ଦରକାର। ଏବଂ ଏ ସରକାର, ମୋହନ ସରକାର, ଶିକ୍ଷା ମନ୍ତ୍ରୀ ସୂରଜ ବଂଶୀଙ୍କର ଇସ୍ତଫା ଆମେ ଦାବି କରୁଛୁ। ଆମର ପ୍ରିୟ ନେତା ଭକ୍ତ ଦାସ ଯୋଉ ଆହ୍ୱାନ ଦେଇଛନ୍ତି ଆଜି ଓଡ଼ିଶା ବନ୍ଦ ଡାକରା, ଆଜି ଶହ ଶହ ଲୋକ ସମର୍ଥନ କରିଛନ୍ତି, ହଜାର ହଜାର ଲୋକ ସମର୍ଥନ କରିଛନ୍ତି। ତାଙ୍କ ଡାକରାକୁ ଆଜି ସାରା ଓଡ଼ିଶାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ବନ୍ଦ କରାଯାଇଛି। ଆମର ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଆମର ସୌମ୍ୟଶ୍ରୀଙ୍କୁ ନ୍ୟାୟ ଆମର ଦାବି। ଯୋଉ ପର୍ଯ୍ୟନ୍ତ ସରକାର ତାଙ୍କୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏପରି ଭାବରେ ଆନ୍ଦୋଳନ ଚାଲିବ। ଏତିକି କହି ମୁଁ
ନିଶ୍ଚିତ ଭାବେ ଶୁଣୁଥିଲେ ଯୋଉଭଳି ଭାବେ ଯେତେବେଳେ ସୌମ୍ୟଶ୍ରୀ ଯୋଉ ଅଛନ୍ତି, ତାଙ୍କର ଆଜି ମୃତାହତ ହେଇଯାଇଛନ୍ତି। ତେଣୁକରି ତାଙ୍କରି ଆଜି ଯେତେବେଳେ ନ୍ୟାୟ ସଠିକ ଭାବେ ନ ପାଉଛନ୍ତି, ତାଙ୍କର ଜାରି ରହିବ ଆନ୍ଦୋଳନ ଏବଂ କେବଳ ଏଇଠି ସୀମିତ ରହିବନି। ଏବଂ ଯୋଉଟା କୁହାହଉଛି କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ନୁହଁ, ସିବିଆଇ ତଦନ୍ତ କରିବା ଦରକାର। ଏଥିସହିତ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ଇସ୍ତଫା ଦାବି କରିଛନ୍ତି ଏବଂ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କୁ ମଧ୍ୟ ଇସ୍ତଫା ଦାବି କରିଛନ୍ତି। ସଠିକର ନ୍ୟାୟ ନହେଲେ ସେ କଂଗ୍ରେସ ହଉ କିମ୍ବା ବିଜେଡି ହଉ, ଏ ଆନ୍ଦୋଳନକୁ ଜାରି ରଖିବେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ହାୟ ହାୟ। ଶିକ୍ଷାମନ୍ତ୍ରୀ ସୂରଜ ବଂଶୀର ଇସ୍ତଫା আমার ଦାବି, ଜାତୀୟ କଂଗ୍ରେସ ଜିନ୍ଦାବାଦ,
আমার ଦାବି, আমার ଦାବି। ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆମ୍ବୁଲାନ୍ସ।